ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଏ ପର୍ବକୁ ସୁନ୍ଦର ଭାବରେ ପାଳନ କରିବା ପାଇଁ ଦୀପ ପ୍ରସ୍ତୁତି ପାଇଁ ଲାଗିପଡ଼ିଛନ୍ତି କାରିଗରମାନେ। ଏ ଆବଶ୍ୟକତାକୁ ଆଖିରେ ରଖି ମାସକ ଆଗରୁ ଆରମ୍ଭ କରିଛନ୍ତି ଦୀପ ପ୍ରସ୍ତୁତି। ଆମେ କହୁଛୁ ପାରାଦୀପ ଉପକଣ୍ଠ ନୁଣୁକୁଆ ଗ୍ରାମର କଥା। ଏଠାରେ 117 କୁମ୍ଭାର ପରିବାର ରୁହନ୍ତି। ମାଟିର ସାମଗ୍ରୀ ତିଆରି କରନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ବି ଲାଗିପଡ଼ିଛନ୍ତି ଦୀପ ପ୍ରସ୍ତୁତିରେ। ଘରର ସମସ୍ତ ସଦସ୍ୟ କିଏ ଦୀପ ତିଆରି କରୁଛି ତ ଆଉ କିଏ ସେହି ଦୀପର ରଙ୍ଗ ଦେଉଛି। ଗ୍ରାହକମାନଙ୍କ ଚାହିଦା ଦେଖି ପ୍ରତିବର୍ଷ ନୂଆ ନୂଆ ଡିଜାଇନର ଦୀପ ତିଆରି କରନ୍ତି।
ଦୀପାବଳି ପାଇଁ ଆମର 2 ମାସ 3 ମାସ ଆଗରୁ ଆମର ଦୀପ ଉପରେ ବହୁତ ଭେରାଇଟିର ଦୀପ ତିଆରି ହେଉଛି। ଦୀପ ଉପରେ ଏତେ ଡିମାଣ୍ଡ ରହୁଛି, ଯେମିତି ଇଲେକ୍ଟ୍ରିକ୍ ଲିଚୁ ଜାଳୁଛନ୍ତି, ଇଲେକ୍ଟ୍ରିକ୍ କ୍ୟାଣ୍ଡେଲ ମହମବତୀ ଜାଳୁଛନ୍ତି, କିନ୍ତୁ କେମିତି ଲୋକମାନଙ୍କର ଆମର ସମାଜରେ ଆଗ୍ରହ ରହିବ, ଠାକୁରଙ୍କ ପ୍ରତି ଯେମିତି ଆଗ୍ରହ ରହୁଛି, ଆମର ମାଟି ପାତ୍ର ଯେମିତି ଜଗନ୍ନାଥ ଆମର ଅବଢ଼ା କୁଡ଼ିଆରେ ଖାଉଛନ୍ତି ମାଟି ପାତ୍ରରେ, ସେମିତି ଆମର ମାଟି ପାତ୍ର ଦୀପ ଜାଳିଲେ ଆମର ପରିବାରରେ ସୁଖମୟ ହେବ ଆଉ ଶୁଭ ଜିନିଷ। ସେଥିପାଇଁ ଆମେ ବହୁତ ଆଗରୁ ଆମେ ଯେଉଁ କାମ କରୁଥିଲୁ, ହାଣ୍ଡି ମାଠିଆ ଗଢ଼ୁଥିଲୁ, ଏବେ ବହୁତ ଟେରାକୋଟା ଉପରେ ବହୁତ ଆମର କାମ ଚାଲିଛି। ଆମର ଗାଁର 117 ପରିବାର ବର୍ତ୍ତମାନ ପାରାଦୀପ ଇକୋ PPL କତିରୁ ଲଗେଇକିରି ଯେଉଁ ମା ଭଉଣୀମାନେ ଦୀପ କରିଛନ୍ତି, ବହୁତ ଆମର ସେଲିଂ ବେପାର ଚାଲିଛି। ଗାଁରୁ ବି ଆସି, ଘରୁ ଆସି ଲୋକ ବେପାରୀ ସବୁ ବହୁତ ଦୀପ ଉପରେ ନେଇଯାଉଛନ୍ତି। ଆମର ସବୁ ଡିମାଣ୍ଡ ରହୁଛି। ଆମେ 2-3 ମାସ ଆଗରୁ ଏ ଦୀପ ତିଆରି କରୁଛୁ। କିନ୍ତୁ ଆମର ବହୁତ ଦୀପ ଉପରେ କରିବା ସତ୍ତ୍ୱେ ବିଭିନ୍ନ ପ୍ରକାର ଖରାଦିନରେ ଆମର ପାଣି ଟ୍ୟାପ୍ ସବୁ ଗରମ ଯେଉଁ ପାଣି ଆକ୍ୱାଗାର୍ଡ଼ରୁ ଲୋକ କାଢ଼ିକି ପିଉଛନ୍ତି। ମାଟି ପାତ୍ରରେ ପାଣି ପିଇଲେ ଶରୀର ଆଉ କ୍ଷତିକାରକ ନୁହଁ, କିନ୍ତୁ ଇଏ ଯେଉଁ ଫ୍ରିଜ୍ ପାଣି ପିଇଲେ ଶରୀର କ୍ଷତିକାରକ। ସେଥିପାଇଁ ମାଟିରେ ଆମେ ତିଆରି କରୁଛୁ। ମଟନ ହାଣ୍ଡି, କଡ଼େଇ, ସବୁ ପୁରୁଣା ଜିନିଷ ଉପରକୁ, ମାଟି ଉପରକୁ ଲୋକଙ୍କର ବହୁତ ଚାହିଦା ରହୁଛି ଆମର ଲୋକମାନଙ୍କର। ଆମେ ବି ସେଥିପାଇଁ ତିଆରି ତାକୁ ସବୁ କରୁଛୁ ଏବେ।
କେମିତି କଣ ତିଆରି କରନ୍ତି, କେମିତି କଣ କେତେ ଲୋକ ଲାଗନ୍ତି?
ଆମର ଲୋକମାନେ ଗାଁରେ ତ 117 ପରିବାର କରୁଛନ୍ତି, କିନ୍ତୁ ଆମ ପରିବାରରେ ଆମର ଦି ପୁଅ ଆଉ ଦି ବୋହୂ, ମୋ ସ୍ତ୍ରୀ ଆଉ ଆମର ଘର ପାଖ ପଡ଼ୋଶୀ ମାନେ ଆସିକି ସେମାନେ ସବୁ କାମ କରୁଛନ୍ତି ଆମ ପାଖରେ। ଆଉ ସେଇଟା ବହୁତ ମାନେ ଆମେ ଏଇ ଯୋଉ 99 ବାତ୍ୟା ହେଲା, ବାତ୍ୟା ପରଠୁ ଆମେ ଏ କାମଟା ଆମ ସେ ଆମକୁ ଶିକ୍ଷା ଦେଇଥିଲେ, ଆମେ ଶିକ୍ଷା ନେଇକିରି ଏ କାମ ବାତ୍ୟା ପରଠୁ କାମ ଚଲେଇ।
କେବେଠାରୁ କଲେ?
ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଦୀପର ପ୍ରସ୍ତୁତି। କାହାକୁ ଫୁର୍ସତ ନାହିଁ। ଭଳିକି ଭଳି ସଖୀ ଦୀପ, ଷ୍ଟାଣ୍ଡ ଦୀପ, କଣ୍ଢେଇ ଦୀପ, ସୂର୍ଯ୍ୟମୁଖୀ ଦୀପ ତିଆରିରେ ବ୍ୟସ୍ତ ଅଛନ୍ତି କାରିଗରମାନେ। କିଭଳି ଗ୍ରାହକମାନଙ୍କ ମନ କିଣି ହେବ, ଏମାନଙ୍କୁ ଖୁବ୍ ଜଣା।
ଆଜ୍ଞା, ଆମ ବାପା ଯିଏ, ମୋ ଶ୍ୱଶୁର ଯିଏ, ତାଙ୍କର MCM training, ସେ ମାଷ୍ଟର ଅଛନ୍ତି। ତ ସେ ତାଙ୍କର ବୃତ୍ତି ସିଏ ଯେମିତି କରୁଛନ୍ତି, ସବୁ କାମ କରୁଛନ୍ତି। ମୁଁ ଆସିଲା ପରଠାରୁ 2 ବର୍ଷ ହେଲାଣି, ମୁଁ ବି ତାଙ୍କଠାରୁ ଶିଖିକି କିଛି ଜିନିଷ କରୁଛି। ତ ଦୀପାବଳି ଆସିଲେ ଆମର ସବୁ ଭୁବନେଶ୍ୱର ମୂର୍ତ୍ତିକା ମେଳା ପାଇଁକି ଷ୍ଟଲ୍ ଯାଏ। ଆମେ ସେଇଥିପାଇଁ ତା 2 ମାସ ଆଗରୁ ସମସ୍ତେ, ଆମ ଘର ପରିବାର ସମସ୍ତେ କାମ କରୁ। ସମସ୍ତେ ଭଲ ବି ମାନେ ସବୁ କାମ କରିବା ସହିତ ଦୀପ ଉପରେ କି ଅନ୍ୟ କୌଣସି ଦୀପ ଷ୍ଟାଣ୍ଡ ହେଲା, ସବୁ ଜିନିଷ, ବହୁ ଦୀପ ହଉ, ଲୋକଙ୍କ ମାନେ ଲୋକ ଆକୃଷ୍ଟ ହେବା ପାଇଁ ଯେଉଁ ସବୁ ଭଲ ଜିନିଷ ତିଆରି ହୁଏ, ଆମେ ସବୁ ତିଆରି କରୁ। ଆଉ ସମସ୍ତେ, ଆମ ପରିବାରର ସମସ୍ତେ ଏଠି ସହଯୋଗ କରନ୍ତି।
କେତେ କଣ ରେଟ୍ ରହିଛି ପାଖାପାଖି ଗୋଟେ ଲୋକ ନେଇପାରିବ?
ଲୋକ ସେମିତି ରେଟ୍ ଏଠି ତ ସେମିତି ନାହିଁ, ଆରମ୍ଭ ମାନେ ସମସ୍ତେ ଚାହିଁଲେ ବି ଜିନିଷ କିଣିପାରିବେ। ତ 2 ଟଙ୍କା ଠାରୁ ଆରମ୍ଭ କରିକି ଅଛି 5 ଟଙ୍କା ପର୍ଯ୍ୟନ୍ତ। ଛୋଟ ଦୀପ ହଉ, ବଡ଼ ଦୀପ ହଉ, ଏମିତିକି ଆହୁରି ବହୁତ ବଡ଼ ବଡ଼ ଦୀପ ଅଛି, ସେମାନେ 1000, 5000 ଏମିତି ବି ସବୁ ଦୀପ ଅଛି। ଯିଏ ଯେଉଁ ରେଟ୍ରେ ନେଇପାରିଲା, ଲୋକଙ୍କ ଚଏସ୍ ଅନୁସାରେ ସେମାନେ ଯେଉଁ ଜିନିଷ ଚାହିଁବେ, ସେଇ ଜିନିଷର ରେଟ୍ ଅନୁସାରେ ସେମାନେ ନେଇପାରିବେ।
ବଜାରରେ ବିକ୍ରି ହେବ ନୂଆ ରୂପର ଦୀପ, ଯାହାର ମୂଲ୍ୟ 5 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ରହିଛି। ଜିଲ୍ଲା ଓ ଜିଲ୍ଲା ବାହାରକୁ ବି ରପ୍ତାନୀ କରାଯାଏ। ଖାସ କରି ଭୁବନେଶ୍ୱରରେ ବି ଷ୍ଟଲ୍ ଖୋଲାଯାଏ। କାରିଗରମାନେ ପ୍ରକାଶ କରିଛନ୍ତି ଯେ ଆଗରୁ ହାଣ୍ଡି ମାଠିଆ ତିଆରି ହେଉଥିଲା, ଏବେ ଯୁଗ ପରିବର୍ତ୍ତନ ଭିତରେ ନୂଆ ଢଙ୍ଗର ଦୀପ ତିଆରି କରାଯାଉଛି। ଦୀପାବଳିରେ ଭଲ ବ୍ୟବସାୟ ହେବ ବୋଲି ପ୍ରକାଶ କରିଛନ୍ତି। ବାସ୍ତବିକ ସାରା ଦୁନିଆକୁ ଦୀପାବଳିରେ ଲକ୍ଷ ଲକ୍ଷ ଦୀପ ଯୋଗାଉଥିବା ଟୁଣୁକୁଆ ଗ୍ରାମକୁ ସରକାର ଦୃଷ୍ଟି ଦେଲେ ଏମାନଙ୍କର କଳା କୌଶଳ ଦେଶ ବିଦେଶରେ ନାଁ କରିପାରନ୍ତା।
ଏଇ ଆଗକୁ ଦୀପାବଳି ଅଛି, ସେଥିପାଇଁ ଏବେ ଦୀପ କଲର୍ ଚାଲିଛି।
ଆମେ ନବଘନ ସାର୍ଙ୍କର ପାଖରେ କାମ କରୁ ଆଉ ଆମ ଗାଁର ବହୁତ ଲୋକ ସବୁ ଏଇ କାମରେ ଅଛନ୍ତି। ଆଉ ଖାଲି ଦୀପ ଉପରେ ନାହିଁ, ଆମେ ସବୁ ପ୍ରକାର ଜିନିଷ କରୁ। ଯାହାକୁ ଯାହା ବି ଦରକାର, ଯେମିତିକା ପ୍ରକାର ଯୋଉ ଡିଜାଇନ କୁହନ୍ତି, ଆମେ ସେଇ ପ୍ରକାର ତାଙ୍କୁ ଗଢ଼ିକି କଲର୍ କରିକି ଦେଉ।
କ'ଣ କ'ଣ କାମ କରନ୍ତି?
ହଁ, ବାଇଚଢ଼େଇ ବସା ଆଉ କଣ୍ଢେଇ, ଶଗଡ଼, ଗଣେଶ ଆଉ ଏମିତି ବହୁତ ସାରା।
ଏଟା ମାଟିରେ ତିଆରି ହୁଏ?
ହୁଁ, ସବୁ କିଛି ମାଟିରେ ହୁଏ। ଆଉ ଆମର ନବନ ସାରଙ୍କର ଦି ପୁଅ କରନ୍ତି କାମ, ମାଟି ଜିନିଷ ତିଆରି କରନ୍ତି। ଆଉ ଆମେ ଚାରି ପାଞ୍ଚ ଜଣ ଖାଲି ଝିଅମାନେ କଲର୍ କରୁ।
ରୋଜଗାରକ୍ଷମ ହେଇପାରୁଛନ୍ତି?
ହଁ, ରୋଜଗାର ଆମର ମାସକୁ 4000 5000 ହୁଏ। ଏଇ କଲର୍ କରିକି ନିଜେ ଖର୍ଚ୍ଚରେ ରୁହ।
ହେଲେ କେମିତି ଲାଗେ ଆପଣ ତିଆରି କଲେ ଜିନିଷ?
ଫାଷ୍ଟ ଫାଷ୍ଟ ଡର ଲାଗୁଥିଲା, ଆଉ ଏବେ ସବୁ କିଛି କରିଦଉଛୁ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।